ଭବିଷ୍ୟତ ସୁଧାରିବା ଦିଗରେ ଏବେ ଚୋର ଓ ଡକାୟତ ଘାରିଛି ପିଲା ଛୁଆଙ୍କ ଚିନ୍ତା। ବାସ୍, କିଛି ଆଉ ସାହାଯ୍ୟ ସହଯୋଗ ମିଳିଲେ ନିଜେ ବଦଳିଯିବା ସହ ଚୋରି ଡକାୟତି କରି ପେଟ ପୋଷିବା କାର୍ଯ୍ୟଠାରୁ ଦୂରେଇ ରହିବା ପାଇଁ ଏବେ ସଂକଳ୍ପବଦ୍ଧ। ହଁ ଆଜ୍ଞା, ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ କନ୍ତୋର ଗ୍ରାମରେ ରହିଛି 100ରୁ ଉର୍ଦ୍ଧ୍ୱ ତେଲୁଗୁ ବସ୍ତି, ଯେଉଁମାନଙ୍କୁ ସ୍ଥାନୀୟ ବାସିନ୍ଦା କନ୍ତର କେଳା ବୋଲି ଜାଣନ୍ତି। ଏଠାରେ ଅଧିକାଂଶ ଲୋକ ବାହାର ରାଜ୍ୟରୁ ଆସି ନିଜର ଜନବସତି ସ୍ଥାପନ କରିଛନ୍ତି। ଦୀର୍ଘ ବର୍ଷ ହେଲା ପିଢ଼ି ପରେ ପିଢ଼ି ରହି ଏଠାକାର ନାଗରିକତ୍ୱ ଗ୍ରହଣ କରିବା ସହ ଓଡ଼ିଶା ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ମଧ୍ୟ ପାଉଛନ୍ତି। ସେମାନେ ସାଧାରଣତଃ ରାତ୍ରକାଳୀନ କାମଧନ୍ଦା ଅର୍ଥାତ୍ ଚୋରି ଡକାୟତି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ତାଙ୍କୁ ଏହି କାର୍ଯ୍ୟ କରିବା ପାଇଁ ଏବେ କିନ୍ତୁ ଆଉ ଭଲ ଲାଗୁନାହିଁ। ସେମାନଙ୍କ ପିଲା ଛୁଆଙ୍କ ଭବିଷ୍ୟତ ସୁଧାରିବା ପାଇଁ ସେମାନେ ମନସ୍ଥ କରିଛନ୍ତି। ଏହା ସେମାନେ ସ୍ୱ ଇଚ୍ଛାରେ ସ୍ୱୀକାର କରିବା ସହ କୋରେଇ ଉନ୍ନୟନ ପରିଷଦକୁ ନିଜର ଦୀର୍ଘ ଦିନର ଦୁଃଖ ଜଣାଇଛନ୍ତି।
ଆମର ଘର ଆସୁନି ଗୋଟେ, ପାଣି ଗୋଟେ ଆସିଲାଣି। ଆଉ ଆମର ପୋଲିସ ମାନେ ଜବରଦସ୍ତି ପଶି ଯାଉଛନ୍ତି ଘର ଭିତରକୁ। ଯିଏ ଚୋରି କରୁଛନ୍ତି ତାଙ୍କ ଘରକୁ ଯାଇପାରୁନାହାନ୍ତି, ଯିଏ ନ ଚୋରି କରୁଛନ୍ତି ତାଙ୍କ ଘରେ ଯାଇକି ମାନେ ଯାହା ରୋଜଗାର କରୁଛନ୍ତି ସେଇଟା ବି ନେଇକି ପଳାଉଛନ୍ତି। ଯାହାର ଗାଡ଼ି କିଣା ଗାଡ଼ି ସେଇଟା ବି ନେଇକି ପଳାଉଛନ୍ତି। ଯେ କିଣି ଫିଣି କଷ୍ଟ ଫଷ୍ଟ କରିକି ନେଇକି ଯେଉଁ ଜିନିଷ ଆମେ ରଖୁଛୁ ସେଇଟା ବି ପୋଲିସ ନେଇକି ପଳାଉଛନ୍ତି। କିଛି ନଥାଉ, କିଛି କେସ୍ ନଥାଉ, ନେଇକି ପଳାଉଛନ୍ତି।
କାହିଁକି ଏତେ ବାରମ୍ବାର କଣ ପାଇଁ ଏମିତି ଅତ୍ୟାଚାର କରାଯାଉଛି?
ସେ ବାରମ୍ବାର କରୁଛନ୍ତି। ସେ ଆମେ ଯାଇ କହିଲାଠୁ କହୁଛି ନା ଚୋରି କରୁଛ। ମାନେ ଯିଏ ଚୋରି କରୁଛି ତା ପାଖକୁ ଯାଅ, ନେଇକି ଯାଅ ତାଙ୍କୁ।
ଗାଁରେ କାହିଁକି ଗୋଟେ ବୈଠକ ବସାଉନ ଯେ ଗାଁରେ ଆଉ କେହି ଚୋରି କରିବେନି?
ହଁ। ଆଉ ସେଇଟା ବି ଆମେ କରିସାରିଛୁ। ଆମେ କରିବାକୁ ବି ସମସ୍ତେ ଚାହୁଁଛୁ। ସମସ୍ତେ ଗୋଟେ ଗୋଟେ କାମ ଦେଇଦିଅ।
ଦେଖ, ପୂର୍ବରୁ ଯାହା ଅସୁବିଧା ଥିଲା, ତମେ ଚୋରି ଚକାରି କରୁଥିଲ, ଭଲ ମନ୍ଦ ଜିନିଷ କରୁଥିଲ। ଏବେ ତ ପିଲାମାନେ ବଡ ହେଲେଣି, ପାଠ ପଢିଲେଣି। ସେଇଟା ଚୋରିରେ ଶାନ୍ତିରେ ରହିବା ପାଇଁ ଚାହୁଁଛ ନା?
ହଁ, ନା, ଶାନ୍ତିରେ ରହିବାକୁ ଚାହୁଁଛୁ ବୋଲି ହିଁ ଆମେ ଜବ୍ ଖୋଜୁଛୁ ନା। ଝିଅ ହଉ ପୁଅ ହଉ, ଆମେ ଜବ୍ ଖୋଜୁଛୁ। କାହିଁକି ଖୋଜୁଛୁ? ସେ ଜବ୍ ବି ଯୁଆଡ଼େ ଗଲେ ଜବ୍ ବି ପାଉନି, ଯୁଆ ଜବ୍ ଦଉନାହାନ୍ତି। ରାସନରେ ନାଁ ଚଢଉଛୁ, ସେ ରାସନ ପଇସା ଖାଇ ଦଉଛନ୍ତି, ରାସନ ଚଢଉନାହାନ୍ତି। ରହୁଛି 7 ଜଣ, ଦଉଛନ୍ତି 2 ଜଣକୁ।
ଏହି ବସ୍ତିରେ ପୋଲିସ ପ୍ରାୟ ସମୟରେ ରାତ୍ରକାଳୀନ ଚଢ଼ାଉ କରିଥାଏ। ବାହ୍ୟ ରାଜ୍ୟରୁ ଚୋରି ବା ଅନ୍ତରାଜ୍ୟରୁ ଚୋରି ମାମଲାରେ ଏମାନଙ୍କର ସମ୍ପୃକ୍ତି ଥାଏ। ତେଣୁ ପୋଲିସ ସେମାନଙ୍କ ଘରେ ପଶି ଟଙ୍କା, ଗାଡ଼ି, ସୁନା ଅଳଙ୍କାର, ଆସବାବପତ୍ର ଆଦି ଜବତ କରିଥାନ୍ତି। ପୋଲିସର ରାତି ଅଧିଆ ଏହି କାର୍ଯ୍ୟକୁ ଅବୈଧ ବା ବେଆଇନ ବୋଲି କହିଛନ୍ତି। କାରଣ ଯେଉଁମାନେ ଚୋରି କରୁଛନ୍ତି ବା ଚୋର ସାବ୍ୟସ୍ତ ହେଉଛନ୍ତି, ସେମାନେ ଦଣ୍ଡ ପାଇବା କଥା। କିନ୍ତୁ ଏହା ପରିବର୍ତ୍ତେ ପୋଲିସ ଗ୍ରାମର ନିରୀହ ଲୋକଙ୍କୁ ଉଠାଇ ନେଇ ପରିବାରକୁ ଦୁଃଖ ଦୁର୍ଦ୍ଦଶା ଆଡ଼କୁ ଠେଲି ଦେଉଛନ୍ତି, ଯାହା ତାଙ୍କ ପରିବାର ଉପରେ ଗଭୀର ପ୍ରଭାବ ପକାଉଛି।
ମୋର କରିବା ଆପଣମାନଙ୍କୁ ଏତିକି ଗୁହାରି କରିବାର ଅଛି, ଆମ ସାହି ଭିତରକୁ ମାସରେ 2 ମାସରେ 2 ଥର ଲେଖା ପୋଲିସ ଆସିକି ପଶି ଯାଉଛନ୍ତି। ପଶିଲା ପରେ ଆଲମାରି ଫିଲମାରି ସବୁ ଭାଙ୍ଗିକି ଯେଉଁମାନେ ଯୌତୁକ ଆଣିଥିବେ, ସୁନା ଚାନ୍ଦି ପଇସା, ସେ ସବୁ ପୋଲିସ ବାଲା ନେଇକି ପଳାଉଛନ୍ତି। ଆମମାନଙ୍କୁ ହିସାବ ବି ସେଇଥିରେ ଦଉନାହାନ୍ତି, ଆଉ ଏବେ ପର୍ଯ୍ୟନ୍ତ ଦେଲା ବି ନାହିଁ। ମୋର ଗୋଟେ ବିଏ ପାସ୍ କରିବା ବା ଗୋଟେ ଝିଅ ଅଛି, ତାର ଚପଲ ବି ନେଇକି ପଳେଇଲେ। 1200 ଟଙ୍କା ତ ହଳ, ସେ ଚପଲ ନେଇକି ପଳେଇଲେ, ଲିପଷ୍ଟିକ ନେଇକି ପଳେଇଲେ। ରାତି ନାହିଁ ଦିନ ନାହିଁ, ରାତି 2ଟାରେ ଆସିବେ ପୋଲିସ ବାଲା, ଆସିକି ପୁରା ଲୋକଙ୍କୁ କବାଟ ଭାଙ୍ଗିବା, କବାଟ ଭାଙ୍ଗିକି ଯିଏ ସ୍ୱାମୀ ସ୍ତ୍ରୀ ଶୋଇବ, ସେ ସ୍ୱାମୀକୁ ଧରିକି ନେଇକି ପଳେଇବେ ମାରି ମାରିକି। ଆଉ ଯୋଉଠି ମୋଟର ସାଇକେଲ ଛିଡ଼ା ଥିବ, ସେ ମୋଟର ସାଇକେଲ ବି ନେଇକି ପଳେଇବେ, ଡକୁମେଣ୍ଟ, ମୋଟର ସାଇକେଲ ସବୁ।
ଏହାର ଆଶୁ ସମାଧାନ ସ୍ୱରୂପ କୋରେଇ ଉନ୍ନୟନ ପରିଷଦ ଅଣ୍ଟା ଭିଡ଼ିଥିବା ବେଳେ ପୋଲିସ ଓ ଗ୍ରାମବାସୀଙ୍କ ସହ ଉତ୍ତମ ବୁଝାମଣା କରି ଏକ ଯୋଗସୂତ୍ର ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଆଗାମୀ ଦିନରେ ପିଲାମାନଙ୍କ ଭବିଷ୍ୟତ ଓ ଶିକ୍ଷା ସମାଜରେ ସେମାନଙ୍କ ବଞ୍ଚିବା ପାଇଁ ଆଶା ସଞ୍ଚାର କରିଛି।
ନାଇଁ, ଏଠି ଯେଉଁ ପୂର୍ବକୋଟର ଏଇ ଯେଉଁ ତେଲେଙ୍ଗା ବସ୍ତିର ଯେଉଁ ଲୋକମାନେ, ପାଖାପାଖି 250 ଘର ଏଠି ଯେଉଁମାନେ ରହୁଛନ୍ତି, ସେମାନେ ଖବର ପାଇଲେ ଯେ ପୋଲିସ ବହୁତ ସମୟରେ ଆସିକି, ରାତି ନାହିଁ ଦିନ ନାହିଁ, ବହୁତ ସମୟରେ ଆସିକି ସେମାନେ ତାଙ୍କ ଘରେ ମନ ଇଚ୍ଛା ପଶିକି ସେମାନଙ୍କୁ ଯାହାକୁ କିଛି ତାଙ୍କ ନାଁରେ ଯଦି ଏଲିଗେସନ୍ ଥାଉ ବା ନଥାଉ, ମନ ଇଚ୍ଛା ଯାହାକୁ ପାରୁଛି ତାକୁ ଉଠେଇକି ସେ ନେଇକି ଯାଉଛି।
ଆପଣ ସାର୍ କଣ ଚିନ୍ତା ସମାଧାନ କିପରି ହେଇପାରିବ?
ଯୋଉଟା ଯୋଉଟା ଆମେ ପୋଲିସର ଆରେଷ୍ଟ ଗାଇଡ଼ଲାଇନ୍ସ ନିୟମ ଅଛି ଯେ ସୂର୍ଯ୍ୟାସ୍ତ ପରେ ବା ସୂର୍ଯ୍ୟୋଦୟ ପୂର୍ବରୁ କୌଣସି ଘରେ ସେମାନେ ପଶିବାର ନିୟମ ନାହିଁ ଏଟା କି। ତେଣୁ ଇଏ ସବୁ ମନ ଇଚ୍ଛା ଯେଉଁ ରାତିରେ ପଶିବା, ଏଇଟା ହେଉଛି ବେନିୟମ। ଦ୍ୱିତୀୟ କଥା ହେଲା ଯେ ଏମାନେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି। ଯଦି ଆପଣମାନେ ଶୁଣିଥିବେ, ଯଦି ଚମ୍ବଲ ଡକାୟତ ମାନେ ସେମାନେ ମେନ୍ ଷ୍ଟ୍ରିମ୍କୁ ସରକାର ତାଙ୍କୁ ଆଣିପାରିଲେ ଏବଂ ବିଭିନ୍ନ ଥଇଥାନ ବ୍ୟବସ୍ଥା ମାଧ୍ୟମରେ ତାଙ୍କୁ ସମାଧାନ କରିପାରିଲେ, ଏମାନଙ୍କ କଥାଟା କାହିଁ ସେଟା ସମାଧାନ ହେବ? ଯଦି କିଛି ଅଛି, ଏମାନଙ୍କର ଶାନ୍ତି କମିଟି ଅଛି, ଶାନ୍ତି କମିଟି ସହିତ ଆଲୋଚନା କରାଯାଇପାରିବ। ବା ଯଦି ପୋଲିସ ଆଉ ପବ୍ଲିକ ଭିତରେ ଗୋଟେ କୋଅପରେସନ୍ ହେଇକି, ଗୋଟେ ସମନ୍ୱୟ ସ୍ଥାପନ ହେଇକି ଏ ସମସ୍ୟା ସମାଧାନ ହେଇପାରିବ। ଏବଂ ଯେଉଁମାନଙ୍କର ଯଦି ନିହାତି ଯେଉଁମାନେ ଏସବୁ ଆକ୍ଟିଭିଟିଜରେ ଅଛନ୍ତି, ସେମାନଙ୍କର ରିହାବିଲିଟେସନ୍ ଯଦି କିଛି ସେମାନେ ଥଇଥାନ ହୁଏ, ଯଦି ନକ୍ସଲମାନଙ୍କୁ ଆପଣ ମେନ୍ ଷ୍ଟ୍ରିମ୍ରେ ଆଣିପାରୁଛନ୍ତି ବିଭିନ୍ନ ଥଇଥାନ ଯୋଜନାରେ, ଏମାନେ ତ ସେମାନେ ଏତେ ବି ଜଘନ୍ୟ ଅପରାଧୀ ନୁହନ୍ତି। ତେଣୁ ଛୋଟମୋଟ ଯଦି କୌଣସି ଚୋରି ଅପରାଧରେ ଯଦି ଏମାନେ ଯଦି କିଛି ଦୋଷୀ ଅଛନ୍ତି, ତାଙ୍କୁ ବି ଆପଣ ମୁଖ୍ୟ ସ୍ରୋତକୁ ଆପଣ ଆଣିପାରିବେ।
ତେବେ ଯଦି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କନ୍ତର ଗ୍ରାମରେ ଏକ ଫାଣ୍ଡି ପ୍ରତିଷ୍ଠା କରି ଶିକ୍ଷିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଦିଗରେ ପ୍ରୟାସ ଆରମ୍ଭ କରନ୍ତି, ତେବେ ଏହି ପଛୁଆ ବର୍ଗର ଲୋକମାନେ ଚୋରି ଡକାୟତି କାର୍ଯ୍ୟରୁ ନିବୃତ୍ତ ରୁହନ୍ତେ ଏବଂ ଏମାନଙ୍କ ଭବିଷ୍ୟତରେ ସୁଧାର ଆସିପାରନ୍ତା ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ନିଜର ମତ ପ୍ରକାଶ କରିଛନ୍ତି। କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।